ନମସ୍କାର, ସ୍ୱାଗତ ଜଣାଉଛି ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ପ୍ରଭାସ। ଆଜି ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ମୁଁ ଜଣେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହିସାବରେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି ବି ସ୍ୱାଧୀନତା ଦିବସ ଆସିଲେ ମୋ ମନରେ ଗୋଟେ ପ୍ରଶ୍ନ ଆସେ, ଆମେ ସ୍ୱାଧୀନ ହୋଇଛୁ ସତ, କିନ୍ତୁ ମୁଁ ଭାବେ ଯେ ଆମେ ପୂର୍ଣ୍ଣ ରୂପରେ ସ୍ୱାଧୀନ ନୁହେଁ। ଆମେ ଇଂରେଜମାନଙ୍କ ଶାସନ କବଳରୁ ସିନା ବଞ୍ଚି ଯାଇଛୁ, ମୁକ୍ତି ପାଇଯାଇଛୁ, ମାତ୍ର ସତେ ଯେମିତି ମନେ ହୁଏ ଆଜି ବି ଆମେ ପରାଧୀନ ଅଛୁ। କାହିଁକି ନା ଆଜି ବି ଆମର ଶାସନ ବ୍ୟବସ୍ଥା ନିମ୍ନ ସ୍ତର ଠାରୁ ଆରମ୍ଭ କରି ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମାନ ଭାବରେ ହେଇପାରିନାହିଁ। ହେଇପାରେ ଆମର ନିଜସ୍ୱ ସମ୍ବିଧାନ ରହିଛି, ମାତ୍ର ଆମର ସମ୍ବିଧାନରେ ଥିବା ସବୁ ଧାରା ଗୁଡ଼ିକ ମୁଁ ଭାବେ ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ ହେଇପାରୁନାହିଁ। ତେବେ ଆସନ୍ତୁ ତାହାରି ଉପରେ ଆଧାରିତ ଆଜିକାର କବିତା। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତ ସବସ୍କ୍ରାଇବ କରିନିଅନ୍ତୁ। ଆଜିକାର କବିତାର ଶୀର୍ଷକ ହେଉଛି ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ମୁଁ ହେବି ତେବେ ପୂର୍ଣ୍ଣ ସ୍ୱାଧୀନ, ଏବେ ମୁଁ ଖାଲି ସ୍ୱାଧୀନ, ଯେବେ ହୋଇବ ନୀତି ସମାନ, ସେବେ ହେବି ମୁଁ ସ୍ୱାଧୀନ। ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ହଁ ଆଜ୍ଞା, ଆଜି ବି ସ୍ୱାଧୀନତା ଦିବସ ଆସିଲେ ମନ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରେ, କଣ ସତରେ ମୁଁ ସ୍ୱାଧୀନ? ହଁ ଆଜ୍ଞା, ଆମେ ସ୍ୱାଧୀନ ହେଇଛୁ ସତ, ଇଂରେଜମାନଙ୍କ କବଳରୁ ଆମେ ଆଜି ମୁକ୍ତି ପାଇଛୁ, ମାତ୍ର ଆଜି ବି ମନେ ହୁଏ ଯେ ଆମେ ପୂର୍ଣ୍ଣ ରୂପରେ ସ୍ୱାଧୀନ ନୁହଁ। କାହିଁକି ନା ଆଜି ବି ଆମର ଯେଉଁ ନୀତି ନିୟମ ରହିଛି ତାହା ସମସ୍ତଙ୍କ ପାଇଁ ସମାନ ନୁହେଁ। ତେବେ ଯେବେ ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ ହେବ, ତେବେ ଜାଣିବା ଯେ ଆମେ ପୂର୍ଣ୍ଣ ରୂପରେ ସ୍ୱାଧୀନତା ଲାଭ କଲୁ। ମିଳିବ ଯେବେ ନ୍ୟାୟ ସମାନ, ଅଧିକାର ହେବ ସମ, ନିମ୍ନ ସ୍ତର ଠାରୁ ଉଚ୍ଚ ସ୍ତର ଯାଏଁ ଶାସନ ହୋଇବ ସମ। ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ହଁ ଆଜ୍ଞା, ଯେଉଁ ଆମର ନ୍ୟାୟ ବ୍ୟବସ୍ଥା ରହିଛି ଆଉ ଶାସନ ବ୍ୟବସ୍ଥା ରହିଛି, ଯେବେ ଜଣେ ନିମ୍ନ ସ୍ତର ଠାରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସମାନ ଭାବରେ ନ୍ୟାୟ ପ୍ରଦାନ କରିବ ଆଉ ସମସ୍ତଙ୍କ ପାଇଁ ସମାନ ଭାବରେ ଶାସନ ବ୍ୟବସ୍ଥା ଲାଗୁ ହେବ, ତେବେ ଜାଣିବା ଆମେ ପୂର୍ଣ୍ଣ ସ୍ୱାଧୀନତା ହାସଲ କଲୁ। ଗାଁରୁ ସହର ନଥିବେ ବେକାର, କରୁଥିବେ ରୋଜଗାର, ଦାଦନ ପାଇଁକି ନଯିବେ ବିଦେଶ, ଗ୍ରାମେ ହେବ ଶିଳ୍ପାଗାର, ଗ୍ରାମେ ହେବ ଶିଳ୍ପାଗାର। ହଁ ଆଜ୍ଞା, ଯେତେବେଳେ ଗାଁର ଯୁବକମାନେ ରୋଜଗାର କରିବେ ଆଉ ବିଦେଶକୁ ଦାଦନ ଖଟିବା ପାଇଁ ଯିବେ ନାହିଁ, ଗ୍ରାମେ ଗ୍ରାମେ ସବୁ ଗାଁରେ ହସ୍ତଶିଳ୍ପ କାରଖାନା ହେଉ ବା ବଡ଼ ବଡ଼ ଶିଳ୍ପ କାରଖାନା ହେଉ, ଯେତେବେଳେ ଗଢ଼ି ଉଠିବ, ତେବେ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କଲୁ ବୋଲି ଅନୁଭବ କରିବା। ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ପଲ୍ଲୀ ଠାରୁ ଦିଲ୍ଲୀ ଶିକ୍ଷା ତ ସବୁଠି ମିଳିବ ମାଗଣା ଶିକ୍ଷା, ବ୍ୟବସାୟ ଶିକ୍ଷା ଦୂର ହେବ ଯେବେ, ସଭିଏ ପାଇବେ ଶିକ୍ଷା, ସଭିଏ ପାଇବେ ଶିକ୍ଷା। ହଁ ଆଜ୍ଞା, ପଲ୍ଲୀ ଠାରୁ ଦିଲ୍ଲୀ ଅର୍ଥାତ୍ ଗାଁରୁ ସହର ପର୍ଯ୍ୟନ୍ତ ଯେବେ ଶିକ୍ଷା ତ ସବୁଠି, ସବୁ ଜାଗାରେ ଶିକ୍ଷା ମିଳିବ ଆଉ ମିଳିବ ମାଗଣା ଶିକ୍ଷା। ଆଜିକାଲି ଶିକ୍ଷା ତ ବୈଷୟିକ ହେଇଗଲାଣି, ଯାହାକି ବ୍ୟବସାୟ ଭିତ୍ତିକ ଶିକ୍ଷା ହେଇଗଲାଣି। ଯାହା ପାଖରେ ପଇସା ଅଛି ସେ ଉଚ୍ଚ ଶିକ୍ଷା ଲାଭ କରୁଛନ୍ତି। କିନ୍ତୁ ଏବେ ବି ଅନେକ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ କି ଆର୍ଥିକ ଅବସ୍ଥା କାରଣରୁ ଉଚ୍ଚ ଶିକ୍ଷା ପ୍ରାପ୍ତ ହେଇପାରୁନାହାନ୍ତି। ତେଣୁ ଯେବେ ମାଗଣା ଶିକ୍ଷା ମିଳିବ ଆଉ କଣ ହେବ ନା ବ୍ୟବସାୟ ଶିକ୍ଷା ଦୂର ହେବ। ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ସ୍ୱାସ୍ଥ୍ୟ ସେବା ଯେବେ ବିକାଶ ହୋଇବ, ମିଳିବ ସେବା ଉତ୍ତମ, ଆଧୁନିକ ଯନ୍ତ୍ରପାତି ଉପଲବ୍ଧ ହେବ, ହେବ ପରୀକ୍ଷା ଉତ୍ତମ, ହେବ ପରୀକ୍ଷା ଉତ୍ତମ। ହଁ ଆଜ୍ଞା, ଯେତେବେଳେ ପାଶ୍ଚାତ୍ୟ ଦେଶ ଭଳି ଆମ ଦେଶରେ ସ୍ୱାସ୍ଥ୍ୟ ସେବାର ବିକାଶ ହେବ ଏବଂ ଆଧୁନିକ ଯନ୍ତ୍ରପାତି ଉପଲବ୍ଧ ହେବ, ଯେମିତି ବିଦେଶରେ ଆଧୁନିକ ଯନ୍ତ୍ରପାତି ସବୁ ରୋଗର ଚିକିତ୍ସା ପାଇଁ ରହିଛି, ସେମିତି ଆମ ଦେଶରେ, ଆମ ରାଜ୍ୟରେ, ଆମ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯେବେ ଉପଲବ୍ଧ ହେବ, ତେବେ ଜାଣିବା ଯେ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କଲୁ। ଆଉ ସେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ସେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ସେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ନ ରହିବ ଜାତି ଧର୍ମ ଭାଷା ଭାବ ଉଚ୍ଚ ନୀଚ ଚିନ୍ତାଧାରା, ଗରବେ ସରବେ କହିବେ ଯେବେରେ ଭାରତୀୟ ଆମେ ପରା, ଭାରତୀୟ ଆମେ ପରା, ଭାରତୀୟ ଆମେ ପରା। ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ହଁ ଆଜ୍ଞା, ଯେତେବେଳେ ଆମ ଭାରତବର୍ଷରେ ଜାତି ବୋଲି ଧର୍ମ ବୋଲି କିଛି ରହିବ ନାହିଁ, ଆଉ ଭାଷା ଭାବ, କିଏ ଇଂରାଜୀ କହିଲା, କିଏ ହିନ୍ଦୀ କହିଲା, କିଏ ଓଡ଼ିଆ କହିଲା, ଯେ ସେଥିକୁ ନେଇକି ଆମେ ଭାଷାକୁ ନେଇକି ଜଣକୁ ତୁଳନା ଯେତେ ପର୍ଯ୍ୟନ୍ତ କରିଚାଲିଥିବା, ସେ ପର୍ଯ୍ୟନ୍ତ ଆମ ଭିତରେ ଭେଦଭାବ ରହିଥିବ। ଜାତିକୁ ନେଇ ଯେ ପର୍ଯ୍ୟନ୍ତ ଆମେ ତୁଳନା କରୁଥିବା, ସେଥିପାଇଁ ସେ ପର୍ଯ୍ୟନ୍ତ ମଧ୍ୟ ଜାତିରେ ଭେଦଭାବ ରହିବ। ଧର୍ମକୁ ନେଇକି ଯେତେ ପର୍ଯ୍ୟନ୍ତ ତୁଳନା କରୁଥିବା, ଧର୍ମରେ ମଧ୍ୟ ଭେଦଭାବ ରହିବ। ତେଣୁ ଜାତି, ଧର୍ମ, ଭାଷା, ଭାବ ଯେବେ ଦୂର ହେବ, ଆଉ କ'ଣ ନା ଉଚ୍ଚ ନୀଚ ଚିନ୍ତାଧାରା, ଇଏ ବଡ଼ ଲୋକ, ଇଏ ଛୋଟ ଲୋକ, ଇଏ ବ୍ରାହ୍ମଣ, ଇଏ ବୈଶ୍ୟ, ଇଏ ଶୂଦ୍ର, ଇଏ ଚାଣ୍ଡାଳ, ଇଏ ହାଡ଼ି, ଇଏ ପଠାଣ, ଯେତେ ପର୍ଯ୍ୟନ୍ତ ଥିବ ଉଚ୍ଚ ନୀଚ ଚିନ୍ତାଧାରା, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନତା ଲାଭ କଲୁ ବୋଲି ଅନୁଭବ କରିପାରିବା ନାହିଁ। କାରଣ ସେଥିପାଇଁ ଆଜି ତ ଅନେକ ହିଂସା, ଦ୍ୱେଷ, ଦଙ୍ଗା ହେଉଛି। ତେଣୁ ଆମେ ସ୍ୱାଧୀନ ହେଲୁ କେମିତି? ତେଣୁ ଯେବେ ନ ରହିବ ଜାତି, ଧର୍ମ, ଭାଷା, ଭାବ, ଉଚ୍ଚ ନୀଚ ଚିନ୍ତାଧାରା, ଗରବେ ସରବେ କହିବେ ଯେବେରେ ଭାରତୀୟ ଆମେ ପରା। ଯେତେବେଳେ ସମସ୍ତେ କହିବେ ଆମେ ଭାରତୀୟ, ଆମ ଜାତି, ଧର୍ମ, ବର୍ଣ୍ଣ ସବୁ ଆମେ ଭାରତୀୟ, ତେବେ ଆମେ ସ୍ୱାଧୀନତା ଲାଭ କଲୁ ବୋଲି କହିବା। ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ, ତେବେ ମୁଁ ହେବି ପୂର୍ଣ୍ଣ ସ୍ୱାଧୀନ। ଆଶା କରେ ଏ କବିତାଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ପରିଶେଷରେ ଏତିକି କହିବି, ତେବେ ଆମେ ପୂର୍ଣ୍ଣ ସ୍ୱାଧୀନତା ଲାଭ କଲୁ ବୋଲି ଅନୁଭବ କରିବା ଯେବେ ଜାତି, ଧର୍ମ, ବର୍ଣ୍ଣ, ଭାଷା, ପଦମର୍ଯ୍ୟାଦା ନିର୍ବିଶେଷରେ ସମସ୍ତଙ୍କ ପାଇଁ ସମାନ ଭାବରେ ନୀତି ଲାଗୁ ହେବ, ଶାସନ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ ହେବ, ନିମ୍ନ ସ୍ତର ଠାରୁ ଉଚ୍ଚ ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ମାଗଣା ଶିକ୍ଷା ମିଳିବ, ଆମ ସ୍ୱାସ୍ଥ୍ୟ ସେବାର ବିକାଶ ହେବ, ତେବେ ଯାଇ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ ପରି ଅନେକ ଦେଶପ୍ରେମୀ ଦେଖି ଯାଇଥିବା ସ୍ୱପ୍ନ ସାର୍ଥକ ହେଲା ବୋଲି ଜାଣିବା। ତେବେ ଆମେ ଭାଷଣରେ ନୁହେଁ, କାର୍ଯ୍ୟରେ କରିବା ଦରକାର। ତେବେ ଯାଇ ଆମେ ସ୍ୱାଧୀନତା ଲାଭ କଲୁ ବୋଲି ଅନୁଭବ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।